कबूतर जा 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 कबूतर जा, पहले प्यार की पहला चिट्ठी हो, पहले प्यार की पहला चिट्ठी मिट्टी को दे आ, कबूतर जा जा जा। ସାରୁ ଗୋରେ ନାହିଁ, ମୋର ଇଚ୍ଛା ଯାହା ହବ କରିବି, ଯୋଉଟା ପାରିବି ପିନ୍ଧିବି, ଯୁଆଡ଼େ ଚାହିଁବି ଯିବି, ଯାହା ଚାହିଁବି କରିବି। ମୋତେ ଧମକେଇବାକୁ କେହି ନାହିଁ, ଡରେଇବାକୁ କେହି ନାହିଁ, ଅଟକେଇବାକୁ ବି କେହି ନାହିଁ। ଆଚ୍ଛା ଦଣ୍ଡପାଣି, ଫାଷ୍ଟ କ'ଣ କରିବୁ? ବହୁତ ଦିନ ହେଲା ତାହିଁରେ ଘର ଭିତରେ ସିଗାରେଟ୍ ଟଣା ହେଇନି। ଫାଷ୍ଟ କାମ ସିଗାରେଟ୍ ଟଣାବ। I am the single man in the Dandapani. ପ୍ରଭୁ ତାଙ୍କର ଗୋଟେ ରିକ୍ୱେଷ୍ଟ ରଖିବେ କି? ଗୋଟେ ସିଙ୍ଗଲ ରିକ୍ୱେଷ୍ଟ। ତାଙ୍କେ ଯେଉଁ 5 ଦିନ ପାଇଁ ସାରୁ ଯାଏନି, 45 ଦିନ ପର୍ଯ୍ୟନ୍ତ ରହିପାରିବନି ଘର ଭିତରେ, କେମିତି କ'ଣ ତାର ଗୋଡ଼ ଫୋଡ଼ ମୋଡ଼େଇ ଦେଉନ, କେତେ ଆନନ୍ଦ ମିଳନ୍ତା ରେ। କାଲି ହୋଟେଲ ଉପରେ ହୋଟେଲ ବୁଲି କାଲି ମୁଁ ପାର୍ଟି କରନ୍ତି। ହୋଟେଲ କ'ଣ ପାଇଁ? ହୋଟେଲ କ'ଣ ପାଇଁ? ତାଙ୍କେ ଘର ତ ଫାଙ୍କା, କେହି ନାହାନ୍ତି, ମୁଁ ତ ଏକା। ଗୋଟି ଶାଳିକି ଆଣି ଖାଲି ଘରେ ପାର୍ଟି ଉପରେ ପାର୍ଟି କରିଯାଆନ୍ତି। ମିଷ୍ଟି ଦଣ୍ଡ, ଓ କି କମ୍ବିନେସନ୍, ସାଂଘାତିକ କମ୍ବିନେସନ୍।
Dear छोरी तू ब्यूटीफुल कन्याकुमारी, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ମାସ ମାସ, ଏଠି କେହି ତାଲା ନାହାନ୍ତି। ଏତେ ଜୋରେ ଟିଭି ଭଲ୍ୟୁମ୍ କାହିଁକି ବଢେଇଛ?
ହେଲେ ଦେଖାଯାଉନି କି ନାଚୁଛି ବୋଲେ?
ନାଚୁଛ? ଏଠି ତ କେହି ନାହାନ୍ତି, ତମେ କାହା ସାଙ୍ଗରେ ନାଚୁଛ?
ତତେ ଦେଖାଯିବନି ଲୋ ଆଳୁଚପ, ସେ ମୋ ହାର୍ଟ ଭିତରେ ଡ୍ୟାନ୍ସ କରୁଛି।
ମାସି ନାହାନ୍ତି ବୋଲି ତମେ ଆଉ ମଜା କରୁନା ତ?
ଆଲୋ, ଖାଲି ମଜା କରୁନି ଲୋ, ତାହିଁରେ ବହୁତ ଖୁସି ଅଛି।
ଖୁସି? କୋଉ ଖୁସି? କଣ କିଛି ପୋତା ଧନ ମିଳିଯାଇଛି ନା ଲଟେରୀ ଲାଗିଯାଇଛି?
ଆଲୋ, ତାଠୁ ଆହୁରି ମୂଲ୍ୟବାନ ଜିନିଷ ମିଳିଛି ଲୋ।
କି ମୂଲ୍ୟବାନ ଜିନିଷ?
ହେଲୋ, ଦେଖ ତ ଜାଣିକି ତୁ କଣ କରିବୁ? ହଁ, ଯା ଭିତରକୁ ଯା, ଭିତରକୁ ଯା କହୁଛି।
ତୁମ ନୂଆ ସାଏରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଏ ନୀରବତା ରହିଯା। ଆଜି କଣ ହେଇଛି କି ମନ ଗଗନରେ ଉଡୁଛି? ପୋତା ଧନ ମିଳିଗଲା ନା ଲଟେରୀ ଉଠିଗଲା?
ଜିଜୁ।
ଓ।
ତମେ ବୋଧେ ଗୋଟେ କଥା ଜାଣିନ, ମୋ ଯିବା କ୍ୟାନସଲ ହେଇଗଲା।
ଏ ହେ ଭଗବାନ, ମଲା ମଣିଷ ଅନ୍ନ ଧ୍ୱଂସ କରି କରି ମତେ ପୁରା କାଙ୍ଗାଳ କରିଦେବେ।
ଲୋ ମା, କଣ ଏତେ ଭାବୁଛ ମ? ଗୋଟିଏ ବୋଲି ତ ଶାଳୀ, କେତେବେଳେ ତ ଭଲ ମନ୍ଦ ଟିକେ ପଚାରୁନ, କୁଆଡ଼େ ବି ଟିକେ ବୁଲେଇବାକୁ ନଉନ।
କିଏ କହିଲା? କିଏ କହିଲା? ନେବି ନା ନେବି। ଆରେ ତୁ ଗୋଟେ ବୋଲି ଶାଳୀ ମୋର, ଗୋଟେ ଟ୍ରାକ୍ଟର ରିଜର୍ଭ କରିଛି, ସମସ୍ତେ ଲୋଡ ହେଇକି ବୁଲିବାକୁ ଯିବା। ଏ ମିଷ୍ଟି, ମୋତେ ଗୋଟେ କଥା କହିଲୁ, ତୋର ଏଇ ଯିବାଟା କ୍ୟାନସଲ୍ କ'ଣ ପାଇଁ ହେଲା?
ଆଉ ତମେ ଏଇ କଥା ପଚାରୁଛ? ମା ଯୋଉଥିପାଇଁ ଫୋନ କରି ମତେ ଡାକୁଥିଲା, ତା କାମ ହେଇଗଲା। ଆଉ ସେ ନିଜେ ମତେ ଫୋନ କରି କହିଲା, ତୁ ଏବେ ରହ, ତୋ ଇଚ୍ଛା ଯୋଉଦିନ ହବ ସେଇଦିନ ଆସିବୁ।
ମୁଁ ତ ଏଠି ଫାର୍ମ ଖୋଲିକି ବଇଛି, ଯିଏ ଆସିବ ଗେମ୍ଫା ମାରିବ।
ହେଇଠି ଜିଜୁ, ମତେ କଣ କହିଲେ କି?
ତତେ? ହେ ନାଇଁ ନାଇଁ, କହିଲି ଯେ ତତେ କ'ଣ କହିଲି କି, ମୁଁ କହିଲି କେତେ ଲୋକ କ'ଣ ଖାଉଛନ୍ତି, ତୁ ମୋର ଏକମାତ୍ର ଶାଳୀ, କ'ଣ ଦିଟା ଖାଇବୁ, ସେଥିରେ କ'ଣ ଭିକାରୀ ହେଇଯିବି? ତୋର ଯେତେ ଦିନ ଇଚ୍ଛା ତୁ ରହ, ନୋ ପ୍ରୋବ୍ଲେମ୍।
ଧନ୍ୟବାଦ ଭାଇନା, ଧନ୍ୟବାଦ। ଯାହା କୁହ ଭାଇନା, ଆମ ମା ପରି କେହି ହେବେନି।
ତୋ ମା ତ ମାନେ ଶାଶୁ ମା, ସେଟା କହିବାକୁ ପଡ଼ିବ, ସେଟା କ'ଣ ମୁଁ ଜାଣିନି? ଇଚ୍ଛା ହେଲେ ଅଣ୍ଡା ଦେବେ, ଇଚ୍ଛା ନହେଲେ ୱାପସ, ମାନେ ଅଣ୍ଡା ଦେବେନି।
ମାନେ?
ହଁ, ମାନେ ପଚାରୁଛୁ? ମାନେ ମାନେଟା ହେଲା ତୋ ମାତାଶ୍ରୀ, ମାନେ ମୋ ଶାଶୁ ମା, ଇହ ଜଗତରେ ଗୋଟେ ବିରଳ ଜନ୍ତୁ। 100 ଜନ୍ମ ତପସ୍ୟା କଲେ ସେଭଳିଆ ରଣଚଣ୍ଡୀ ଶାଶୁଟିଏ ମିଳିବ।
କଣ କହିଲ? ମୋ ମାକୁ ତମେ ରଣଚଣ୍ଡୀ କହିଲ?
ରଣଚଣ୍ଡୀ କହିଲି? ମୋ ଜୀବନରେ ଏତେ ହାଡ଼ ହବ? ମୁଁ କହିଲି ମା ରଣଚଣ୍ଡୀ ନୁହେଁ, ମା ରାମଚଣ୍ଡୀ।
ବୁଝିଲ ଭାଇନା, ତମେ ବି ନା ଜଣେ ଅଗଲା ପ୍ରକାର ଲୋକ।
ଲାଗିଲା ମିଶିଲା ଛାଡ଼, ନିଅ ଚା ପିଅ।
ଶାଳୀ ମହାଶୟା, କୋଉଠି କ'ଣ ସେଟିଂ କରୁଛ ନା ଆଗକୁ କିଛି ଯୋଜନା ଅଛି?
ଜିଜୁ, ମୁଁ ନା ଭାବିଛି ବ୍ୟାଙ୍କ ଏକ୍ଜାମ ପାଇଁ ପ୍ରିପେୟାର ହେବି।
ଭଲ କଥା କହିଲୁ ମିଷ୍ଟି। ଆମ ଯୋଉ ଦଣ୍ଡପାଣି ବାବୁ, ସିଏ ହେଉଛନ୍ତି ବ୍ୟାଙ୍କ ଅଫିସର। ତୁ ତାଙ୍କ ପାଖକୁ ଯା, ସେ ତୋତେ ସବୁ ବୁଝେଇଦେବେ।
କ'ଣ କହିଲେ କିରଣବାଳା? ଭଲରେ ବୁଝେଇଦବ? ହଁ, ତମେ ତାକୁ ତ ବଢ଼ିଆ ବୁଝିଛ। ଆଉ ବୁଝିଲୁ ମିଷ୍ଟି, ଆମ ଦଣ୍ଡପାଣି ଦିନରେ ଲଣ୍ଠନ ଲଗେଇ ବୁଝେଇଦବ।
ଜିଜୁ, ତମେ ନା ଏମିତି କମେଣ୍ଟ ମାର ନା କହୁଛି। ଆମ ଦଣ୍ଡପାଣି ବାବୁ ନା ଭାରି ଭଲ ଲୋକ।
ଭଲ ଦିନ କେଟା ତୁ ଏତେ ଜାଣିଗଲୁ, କେତେ କ'ଣ ମୋଠୁ ଅଧିକା ତୁ ଜାଣିଛୁ ତାକୁ।
ତୁ କାହିଁକି ଛୋପରା କଥା ଶୁଣୁଛୁ କହିଲୁ? ତୋର ଯଦି କିଛି ଶିଖିବାର ଅଛି, ତୁ ଦଣ୍ଡପାଣି ବାବୁଙ୍କ ଘରକୁ ଯା ଆଉ ଶିଖ। ନିଜ କ୍ୟାରିୟର ନିଜେ ଗଢ଼।
ତମେ କିଏ?
ହଁ।
ମୁଁ ତ ତମକୁ ଏଠି ଆପାର୍ଟମେଣ୍ଟରେ କେବେ ଦେଖିନାହିଁ। ତମେ ଏଠି କୋଉଠୁ ଆସିଲ?
ଲୋ ମା, ବଢିଲା ନଈ, ଦେଖ ଦେଖଉଛି କେତେ ଛଇ।
ତମେ କ'ଣ ଭିଲେଜ ଏରିଆରୁ ଆଇଛ? I mean rural ଏରିଆରୁ?
ହଁ, ତମେ ଏବେ ଯୋଉ ସବୁ ସହର ବଜାର ଦେଖୁନ, ସେଇ ସହର ବଜାର ଦିନ କେତେ ଗାଁ ଥିଲା ବା। ସବୁରି ମୂଳରେ ସେଇ ଗାଁ।
ନେକ୍ସଟ village.
Oh, young man, what do you say? Nasty villagers? I'm not nasty. Idiot, you are just nasty person. Even you don't know how to behave others.
ଏ ଭଗବାନ, ମୁଁ ଭାବିଥିଲି ଏଇଟା କିଛି ଜାଣିନି ବୋଲି, ଇଂଲିଶଟା ପୁରା ଚୋବଉଛି। ବାପରେ, ଟିକେ ଦେଖି ଚାହିଁକି କରିବାକୁ ପଡ଼ିବ। ବାଇଚାନ୍ସ ଯଦି ଭୁଲରେ ହାତ ବାଜିଗଲା, 440 ଭୋଲ୍ଟ ପୁରା ନାଦିକି ଦବ।
ହରେ ହେ ସିକ୍ୟୁରିଟି, କ'ଣ ଭାବିଲୁ କି ମତେ? ଆଁ? କୋଉଠି ଟିକେ ଇଂରାଜୀ ଶିଖି ଯାଇଛି, ଆସିକି ମୋ ଆଗରେ ବାନ୍ତି କରି ପକେଇଲା। ସେଇଠି ଶୁଣୁ, ତୋର ଜାଣି ରଖିବା ଦରକାର, ଆମେ ଓଡ଼ିଆ ଆଉ ଆମ ମାତୃଭାଷା ବି ଓଡ଼ିଆ। ଓଡ଼ିଆରେ ବାପା ନାଁ ପଚାରିଲେ ମଉସା ନାଁ କହିବ, ମୋ ଆଗରେ ଇଂରାଜୀ ଝାଡୁଛି।
ପୁରା ରଡ ନିଆଁ ଅଛି ଏ, ହାତ ମାରୁ ମାରୁ ପୁରା ଜଳିବ।
ହଇରେ ହେ, ତୁ କ'ଣ ଭାବୁଛୁ ମୁଁ ଗାଁରୁ ଆସିଛି ବୋଲି କିଛି ଜାଣିନି? ଆମେ ଗ୍ରାଜୁଏଟ୍। ହଁ, ଶୁଣ, ଯେତିକି ଦରକାର ସେତିକି କହିବୁ, ଅଧିକା କହିଲେ ଲୋକ ହସା ହବୁ। ହଁ, ଗୋଟେ କଥା ମଲା ଯାଏ ମନେ ରଖିବୁ, ଆମ ମାତୃଭାଷା ଓଡ଼ିଆକୁ ସବୁବେଳେ ସମ୍ମାନ ଦବୁ। ହଁ।
ପାରୁନି। ଧେତେରିକା, ଏଇଟା ବି ହଉନି। କ'ଣ କରିବି? କୋଉ ଡେକ୍ଚିରେ କ'ଣ ରୋଷେଇ କରିବି ମୁଁ କିଛି ଜାଣିପାରୁନି। ମୋତେ ତ ରୋଷେଇ ବି ଜଣା ନାହିଁ। ମାସେ ନଥିବାରୁ ଏ ରୋଷେଇ ଟେନସନ୍ ସବୁ ମୋ ଉପରେ। କ'ଣ କରିବି, କ'ଣ କରିବି? ହଁ, ଏଇଟାକୁ ବସେଇଦେ। ହଁ, ହେଇଗଲା। ହେ ଭଗବାନ, ମତେ ତ ପରିବା ଗୋଟେ ବି ଜଣା ନାହିଁ। ଏଗୁଡ଼ାକୁ କ'ଣ କେମିତି କାଟିବି? ଏ ମାସ ବୋଝ ଉପରେ ନଳିତା ବିଡ଼ା। ମତେ ଠିକ୍ ସେ ପରିବା କଟା ଜଣା ନାହିଁ, ରୋଷେଇ କରିବା ଜଣା ନାହିଁ। ମୁଁ କେମିତି ରୋଷେଇ କରିବି ଯେ? ଆଉ ଖାଲି ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି, ନ ଦିନ ଛଅ ଭଜା ଖାଇବି। ଏତେ ଯଦି ଖାଇବାର ଇଚ୍ଛା, ନିଜେ ରୋଷେଇ କରିଦଉନା, ମତେ କାହିଁ କହୁଛ? କ'ଣ କରିବି ମୁଁ?
ଏଇ ଯେ ବନଲତା ପାହାଡ଼, ସେ ପାଡ଼ ଦିଶେ କେଡ଼େ ସୁନ୍ଦର।
ଗୀତ ବୋଲୁଛୁ।
ଓ ଏଠି ଦିନ ସରେ ନା, ଏଠି ରାତି ସରେ। ହେଲୋ ଆଳୁଚପ, ଏଠି ଦିନ ସରେ ନା, ଏଠି ରାତି ସରେ।
ଗୀତ ବୋଲୁଥାଅ, ଭୋକରେ ମୋ ପେଟ ଜଳିଲାଣି।
କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ତୋର ଆଜି ଯାହା ଇଚ୍ଛା ହଉଛି ଖାଇଯା।
ମାସ, ରୋଷେଇ ତ ହବନି, ଖାଇବ କ'ଣ?
ହେଲୋ, ତୋର କାହିଁକି ଏତେ ଚିନ୍ତା ପଡୁଛି? ମୁଁ ଅଛି ପରା ଦଣ୍ଡପାଣି ବିଷୟ ତୋର ମାସା।
ମାସ?
ୟେସ୍, ମାସା। ନେଲୁ ଆଳୁଚପ, ତାର ତୋର ଯାହା ଇଚ୍ଛା ହଉଛି ଖର୍ଚ୍ଚ କରିଦେ। ତୋର ଯାହା ଇଚ୍ଛା ହଉଛି ଖାଇବୁ, ଏକା ଖାଇବୁନି, ସାଙ୍ଗରେ ବାଳକା ଟିକେ ବି ନେଇକି ଯିବୁ। ଚିକେନ, ମଟନ, ବିରିୟାନୀ ଖାଇସାରିଲା ପରେ ମାର୍କେଟିଂ କରିବୁ, ଟିକିଲି ଫିକିଲି, ନଲପଲି ଫଲପଲି କିଣିବୁ, ଚପଲ ଫପଲ କିଣିବୁ, ଯାହା ବଲ ଇଚ୍ଛା ହବ ଖା।
ମାସା, ଏ 50 ଟଙ୍କାରେ ମୁଁ କ'ଣ ରେଷ୍ଟୁରାଣ୍ଟଟାକୁ ଖାଇକି ଆସିବି?
ହଁ, 50 ଟଙ୍କାରେ 50 ଟଙ୍କା?
50 ଟଙ୍କା।
50 ଟଙ୍କା ଦେଇଛେ?
ହଁ।
ତୋ ମୁଣ୍ଡ ଖରାପ। ଉଠିଲୋ, କୋଉଠି ଗଳେ ପକେଇଛୁ ଏଠି? ଏକରେ କଥା କହୁଛେ। ହେଲୋ, ତାହେଲେ 1000 ଟଙ୍କା ଆଣିଥିଲି, ତୋତେ ଦେବି ବୋଲି କହୁଛୁ। ଏଇ ପାକେଟ ରହିଛି ଲୋ। ଯା, ମନ ଖୋଲିକି ଖର୍ଚ୍ଚ କର।
ମାସ, ମୁଁ ସିନା ବାହାରେ ଖାଇନେବି, ହେଲେ ତମେ କୋଉଠି ଖାଇବ?
ମୋ କଥା ଚିନ୍ତା କର ନା। ଏ ସହରେ ଥିଲା ଜଣେ ଯାଯାବର, ଯାଯାବର, ଦୁଃଖୀ ମଣିଷର ଇଜ୍ଜତ।
ଦେଖିଲେ।
ଦିଦି, ଏସବୁ ତୋର?
ହଁ, ଖାଲି କ'ଣ ଏତିକି? ଆହୁରି ଅଛି। ତୁ ସେସବୁ ଯାଇ ଦେଖିବୁ ନା, ତତେ ଆଉ ରାତିରେ ନିଦ ହବନି।
ତୁ ଯାହା କହ ଦିଦି, ଜିଜୁ ସିନା ଆମର ଏତେ କଞ୍ଜୁସ, ହେଲେ ଦେଖୁନୁ ତୋର କୋଉଥିରେ ବି ଅଭାବ ରଖିନାହାନ୍ତି। ପୁଳା ପୁଳା ଶାଢ଼ୀ ଆଉ ପୁଳା ପୁଳା ଗହଣା କେମିତି ଗଦେଇ ଦେଇଛନ୍ତି।
ତୁ ତ ଜିଜୁଙ୍କୁ ଜାଣିଲୁ ନା ମିଷ୍ଟି, ସିଏ ହେଉଛନ୍ତି କଞ୍ଜୁସିଙ୍କ ବଡ଼ ବାପା। ତାଙ୍କଠୁ କେମିତି କାମ ହାସଲ କରାଯାଏ ସେଇଟା ପରା ମତେ ଜଣା।
ସେଇଥିପାଇଁ ପରା ତୁ ମୋ ଦିଦି। ଦିଦି, ତୁ ଗୋଟେ କାମ କରୁନୁ, ଏସବୁ ଗହଣା ରଖି ତୁ କ'ଣ କରିବୁ? ଆକୁ ସବୁ ଦାନ କରିଦଉନୁ।
ଭଲ ଆଉ, ପେଟକୁ ମାରିକି ମୁଁ ସଞ୍ଚିକି ରଖିଛି, ତୁ କହୁଛୁ ଦାନ କରିଦେବି ବୋଲି। ତୋ ଜିଜୁ ଯୋଉ ଭଳିଆ ଲୋକ ନା, ସେ ଯଦି ଜାଣିବେ କ'ଣ କରିବେ ଜାଣିଛୁ?
ହେଲେ ଏତେ ଜିନିଷ ପିନ୍ଧିବା ପାଇଁ ତତେ ସମୟ କାହିଁ?
ଆଲୋ, ଏସବୁ ଗହଣା କ'ଣ ଖାଲି ମୋ ପାଇଁ ରଖିଛି?
ଆଉ?
ଏସବୁ ଗହଣା ମୁଁ ମୋ ବୋହୂ ପାଇଁ ରଖିଛି।
ମାମା, ମାମା ମାମା ମାମା, ଏସବୁ ଗହଣା ତୋ ବୋଉ ପାଇଁ ରଖିଛୁ? ମୋ ମାମା ଭଳିଆ ହବ ଲୋ। ଶୁଣୁ ମାମା।
ହେଲେ ତୁ ଏତେ କାହିଁ ଖୁସି ହଉଛୁ?
କ'ଣ ମୁଁ ଏତେ ଖୁସି କ'ଣ ପାଇଁ? ଏତେ ସବୁ ଜିନିଷ ତୋ ବୋଉ ପାଇଁ କରୁଛୁ, ଆଉ ମୁଁ ଖୁସି ହେବିନି?
ତୁ କେମିତି ଭାବିନେଲୁ ତୋ ସ୍ତ୍ରୀ ମୋ ବୋହୂ ହବ ବୋଲି?
ତାମାନେ ମୁଁ ତୋ ପୁଅ ନୁହଁ?
ଆରେ, ମୁଁ କେତେବେଳେ ମନା କଲି ତୁ ମୋ ପୁଅ ନୁହେଁ ବୋଲି?
ମାନେ ମୋ ଅଜାଣତରେ ମୋର ଆଉ ଗୋଟେ ଭାଇ ଅଛି?
ହଁ, ହେଇଥାଇପାରେ।
ଗୋଟେ ପରେ ଗୋଟେ ଛୁଆ ଖାଲି ଏ ଘରେ ଜନ୍ମ କରି ଚାଲିଛନ୍ତି।
କ'ଣ ହେଲା ଲୋ ମୋ ଗେଲୁର, ମୋ ରାଜ୍ୟର?
ସବୁ ଖାଲି ବାଜେ ଲୋକ।
ଓହୋ, ବାବୁଙ୍କର ଏତେ ରାଗ! ଏସବୁ ଗହଣା
ମୋ ବୋହୂ ପାଇଁ, ମାନେ ତୋ ସ୍ତ୍ରୀ ପାଇଁ।
ତୁ ସତ କହୁଛୁ? ଏସବୁ ତ ବୋଉର, ମାନେ ମୋ ସ୍ତ୍ରୀର।
ମାରେ, ମୁଁ ଆଜି ବହୁତ ଖୁସି। ଏତେ ଦିନ ପରେ ମୋର ଆଜି ଆଶା ପୂରଣ ହେଇଛି। ଖାସ୍ ଏଇ ଦିନକୁ ମୁଁ ଆଜି ଅପେକ୍ଷା କରିଥିଲି, ଏସବୁ ଗହଣାକୁ ମୋ ନିଜ ହାତରେ ମୋ ବୋହୂକୁ ମୁଁ ପିନ୍ଧେଇବା ପାଇଁ। ମାମା, ଏସବୁ ମୋ ପାଇଁ? ହଁ। ମାମା, ଏତେ ସବୁ ଦାମୀ ଗହଣା!
ନିତୁ ଜାନୁ, ଟେନସନ ନେବାର କିଛି ନାହିଁ। କଟକ ବାହୁବଲି ଏଲେ ପରା ଅଛି, ଏଲେ ତମ ପାଇଁ ପୁରା ୱାଚମ୍ୟାନ ଭଳିଆ ଜଗି ବସିବ।
ଉଠ, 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 ଉଠ। ମୁଁ ଟିକେ ନିରୋଳାରେ ଆସିଲି ଗପି ବୋଲି ମୋ ବୋହୂ ସାଙ୍ଗେ ପଳେଇ ଆସିଲାଣି। ଉଠ, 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 ଉଠ।
ଚତୁର୍ଥୀ, ରେସପେକ୍ଟ ଦେ।
ତୁ ଉଠ, ତତେ କହୁଛି, ଉଠି ଯା, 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 ଉଠିକି ଯା, ଯା, get out.
କଣ କିରେ, ଏମିତି ମାଛରଙ୍କା ଚଢେଇ ଝାମ୍ପି ନେଲା ଭଳିଆ ନେଇଛୁ କଣ?
ଏ ବାବା, ଆଜ ୟୁଜୁଆଲ ମୁଁ ଦେଖୁଥିଲି, ସେମିତି ମୋର କିଛି ନାହିଁ।
କଣ ଭାବୁଛୁ, ମାମା ଟିକେ ଦୂରେଇ ଗଲେ ଏସବୁ ନେଇକି ଚମ୍ପଟ ମାରିବୁ ନାଇଁ?
ମାମା, ତୁ ବାଳିଆ କଣ ଭାବିଲୁ? ବାଳିଆ କେତେ ଝାଟିଆ ଆମ ନା କଟକ ବାହୁବଲି ଏଲେ, ଆମେ ଝାଟିଆ ମାଟିଆ କାମ ଆମେ କରୁନା।
ହଉ, ହେଲା ହେଲା, ତୁ ଏଠୁ ଯାଉଲୁ, ଯା।
ହଉ। ଆରେ, ମୁଁ ଗୋଟେ କ'ଣ ପାଇଁ ଆସିଥିଲି ବା ଭୁଲିଲି। ଏ ଆଣ୍ଟିଲୋ, ଚାଲୁନ ଆମେ ଦି ଜଣ ଲଞ୍ଚ କରିବା ଯାଇ ବାହାରେ, ବଢ଼ିଆ ଯାଇ।
ଆରେ, ଲଞ୍ଚ ପରା ଘରେ ରେଡି ହେଇଛି, ତୁ ତାକୁ ନେଇ ବାହାରକୁ କାହିଁ ଯିବୁ? ନାଇଁ ନାଇଁ, ବାହାରକୁ ଯାଇପାରିବାନି।
ତୁ କହୁନୁ, ତୋର ମୋର ନିତୁର ଯାଇ ଟିକେ ବାହାରେ ଲଞ୍ଚ କରି ଆସିବା, ଲଙ୍କା ଲଞ୍ଚ ଲୋ, ବଢ଼ିଆ ରେଷ୍ଟୁରାଣ୍ଟ, କହ ଟିକେ।
ଦିଦି, କଥା କଣ କି, ଏତେ ଦିନ ପରେ ଆସିଛି ଯେତେବେଳେ ବାହାରୁ ଯାଇ ଟିକେ ବୁଲାବୁଲି କରି ଆସନ୍ତି। ତା ଛଡ଼ା ପିଲାଟା ମୋର କହୁଛି ଯେତେବେଳେ, ତା ମନଟା ବି କାହିଁ ଭାଙ୍ଗିବି? ଯାଉଛି ଟିକେ ବୁଲାବୁଲି କରି ଆସୁଛି ଆଉ।
ହଉ, ଠିକ ଅଛି।
ନାଲି ନାଲି ସବୁ ଦିଶୁଛି ଗରି ତଟେ ଡର ନା ନା ନା। ଆଚ୍ଛା, ଇଏ ନିତୁ, ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି କି?
ସକାଳୁ ଉଠି ଜଗି ବସିଲାନି, ଦେଖିଥାନ୍ତ କୋଉ ଦିଗରେ ଉଦୟ ହେଉଛନ୍ତି ଆଉ ଅସ୍ତ ଯାଉଛନ୍ତି।
ତୁ ଯାହା କହ ନିତୁ, କଥା ପଦେ କହିଲୁ।
ଇଏ ନିତୁ, ତ ମାସା କ'ଣ ବାହାରେ ଦାନ ଦକ୍ଷିଣା କଲେଣି, ଘଟଣା କ'ଣ?
ଦାନ ଦକ୍ଷିଣା ନୁହେଁ, ବାହାରକୁ ଯାଇ ଖାଇବା ପାଇଁ।
ହଁ, ସେ ଏକା କଥା ହେଲାନି କି? ମାନେ ତମ ଅଙ୍କଲ ଯୋଉ ଭଳିଆ ଚମ ଚଟା, ସେ ତ ଦେହରୁ ମଳି ଦେବେନି ନା। ସେ କୁକୁର ବିସ୍କୁଟ ଖାଉଛନ୍ତି ଯୋଉଟା 3 ଟଙ୍କାରେ ମିଳୁଛି। ସିଏ ପୁଣି ଆମକୁ ପଇସା ଦେବେ, ଆମେ ଯାଇ ବାହାରେ ଖର୍ଚ୍ଚ କରିବୁ ନା? ଦାଲ ମେ କୁଛ କାଲା ହେ।
ବାହୁ, ସେ କଥା ତ ମୁଁ ବି ଭାବୁଛି, ବଟ୍ ମାସା ମୋତେ ଖୁସିରେ ଦେଇଛନ୍ତି।
ବୁଝିଲୁ ବାପା ବାଳିଆ, ଦଣ୍ଡ ଭାଇନା ଉପରକୁ ଯାହା ଦେଖାଯାଆନ୍ତି, ସେ ଭିତରେ ସେମିତି ନୁହନ୍ତି। ସେ ବହୁତ ଭଲ।
ତୁ କହିବୁ, ଇଏ ଆମେ 20 ବର୍ଷ ହେଲା ପଡ଼ୋଶୀ ହେଇ ମିଶିକି ଚଳୁଛୁ, ମୁଁ କି ମୋ ଫ୍ୟାମିଲି ଆମେ ଜାଣିପାରିଲୁନୁ ସିଏ କ'ଣ। ତୁ କେଇ ଦିନରେ ବାହା ଯିବେ ଭାତକୁ ଅନ୍ନ କହିଲୁନୁ।
ହଉ ହେଲା, ଯାହା ହେଲା ଭଲ ହେଇଛି। ଏଇ ବାହାନାରେ ତ ଆମେ ଦୁହେଁ ଟାଇମ୍ ସ୍ପେଣ୍ଡ କରିପାରିବା।
ହଁ।
ଖାଲି ସେତିକି ହେଲେ ଚଳିବନି, ଟିକେ ପାର୍କ ମହଲ ବୁଲେଇ ଆଣିଲେ ଭଲ ହୁଅନ୍ତା ନା?
ପାର୍କ ମହଲ ବୁଲିବ? ଆଜ୍ଞା ଅଙ୍କଲ, ଆଜ୍ଞା।
ତାରେ ତୁ ଏପର୍ଯ୍ୟନ୍ତ ଯାଇନୁ?
ଯାହାକୁ ଅଙ୍କଲ, you are great.
ହଁ, ଗ୍ରେଟ୍ ନା ଗେଟ୍ ବେ। ତାଙ୍କେ ତୋ ଭଳିଆ ଯଦି ସ୍କୋପ୍ ପାଇଥାନ୍ତେ, ଯାଇକି ମୁଁ ଫେରନ୍ତିଣି। ଏରେ ଶୁଣ ବାଳ, ଏ ସରି ବାଳକଟି, ତାଙ୍କେ ସଫିସିଏଣ୍ଟ ପଇସା ଦେଇଛି ଆଳୁ ଚପକୁ, ହେଲା? ଖାଇବୁ, ଯାହା ଇଚ୍ଛା ହବ ଖାଇବୁ, ପଡ଼ି ଉଠିକି ଖାଇବୁ। ଆଉ ଯଦି ପଇସା ସର୍ଟ ପଡ଼ିଲା, ଆସିବୁନି ସେଇଠି। ମୋ ନାଁ କହିକିରି ଖାଇଦେବୁ। କହିବୁ ଯେତେ ପଇସା ହଉଛି ହଉ, କୈଳାସ ବିଷୟ ଆସିକି ଦବ।
କ'ଣ?
ଏ ସରି, ଦଣ୍ଡପାଣି ବିଷୟ।
ଆଚ୍ଛା।
ହଁ, ଆମେ ତାହେଲେ ଆସୁଛୁ ମାସା, ଆସ।
ଆଚ୍ଛା, ଚାଲ।
ଏ ଲୋ, ଏ ଉକୁଡ଼ାକୁ ଡାକିଲି।
ହେଲୋ, ଗୋଚି କହୁଥିଲା ତାଙ୍କେ ତୁ କୁଆଡ଼େ ବ୍ୟାଙ୍କିଙ୍ଗ ପାଇଁ କୋଚିଂ ଇଚ୍ଛା କରୁଛୁ।
ହଁ ଭାଇନା, ତମେ ମତେ ପାଠ ପଢେଇବ ନା?
ବ୍ୟାଙ୍କିଙ୍ଗ କୋର୍ସଟା ତାଙ୍କେ ଟିକେ କଷ୍ଟ ତ, ସେଥିଲାଗି ଘର କବାଟ ସବୁବେଳେ ଖୋଲା ଥିବ। ଯେତେବେଳେ ତମର ଇଚ୍ଛା ହବ, ରାତି 12ଟା ହଉ, ପାହାନ୍ତା ହଉ, ଦ୍ୱିପହରେ ହଉ, ଆସିବ ପଢ଼ିବ, କିଛି ଅସୁବିଧା ନାହିଁ। ତମେ ଆଇଲ ମାନେ ମୁଁ ପଢ଼େଇ ଚାଲିବି।
Thank you ଭାଇନା, thank you so much.
ହଉ, ଠିକ ଅଛି, ଆ ମୋ ସାଙ୍ଗରେ ଆ।
ମାସା, ମିଷ୍ଟି ମାସି ଆମ ସହିତ ଲଞ୍ଚ କରିବା ପାଇଁ ଯିବେ।
ହଁ।
ହେଲୋ, ଆଜି ନହେଲେ କାଲି ସେ ଖାଇବ। ତାଙ୍କେ ଆଗ ପାଠ ପଢିବା ଦରକାର ନା ଆଗ ଖାଇବା ଦରକାର?
ଅଙ୍କଲ।
ଆରେ ଅଙ୍କଲ ଫଙ୍କଲ କିଛି ନାହିଁ ରେ। ଏବେ କ'ଣ ଅଛି, ମୁଁ ଟିକେ ଫ୍ରି ଅଛି, ମୋ ମାଇଣ୍ଡ ବି ସେମିତି ଅଛି ପଢ଼େଇବା ପଢ଼େଇବା ମୁଡ୍ରେ। ତାଙ୍କେ ଏବେ ଟିକେ ପଢ଼େଇ ଦେଲେ ଭଲ ହବ, ଆଉ ପଛରେ ମୋ ମୁଡ୍ ଆସିବ କି ନ ଆସିବ, ପଢ଼େଇ ପାରିବି କି ନ ପଢ଼େଇ ପାରିବି।
ମାସା, ତମେ ତ ନିଜେ ଟଙ୍କା ଦେଇ କହିଲ ଯାଅ ରେଷ୍ଟୁରାଣ୍ଟକୁ ଖାଇବ, ଏବେ ପୁଣି କି ନାଟକ କରୁଛ?
ହଁ।
ହେଲେ ବାକୁଡ଼ି, ତୋତେ ତ ପଇସା ଦେଲେ ଯାଇକି ଏନ୍ଜୟ କରିବା ପାଇଁ। ତାଙ୍କେ ଏନ୍ଜୟ କଲାବେଳେ ଯଦି ଆଉ ଜଣେ ଲୋକ ରହିବ ତୋ ପାଖରେ, ତୁ ଏନ୍ଜୟ କରିପାରିବୁ କି? ଭଲ କଥା କହିଲା ବେଳକୁ ୟାକୁ ଗନ୍ଧଉଛେ। ଆଲୋ, ତୁ ସେପଟରେ ଏନ୍ଜୟ କଲା ବେଳକୁ ମୁଁ ଏପଟରେ ଏନ୍ଜୟ ଏପଟେ ଟ୍ୟୁସନ କରୁଥିବି।
ଭାଇନା ଠିକ କହୁଛନ୍ତି। ତମେ ଦି ଜଣ ହୋଟେଲରେ ଖାଇ ପିଇ ଏନ୍ଜୟ କରିବ, ଆଉ ମୁଁ ଏଠି ବ୍ୟାଙ୍କିଙ୍ଗ ପାଠ ପଢି ଏନ୍ଜୟ କରିବି।
ତା ସାଙ୍ଗରେ ମୁଢ଼ି ମିକ୍ସଚର ବି ଖାଇବ। ଭଗବାନ, ତୋ ଭିତରେ ଏତେ ବୁଦ୍ଧି ଅଛି ଆଲୋ ବେଟି। ଆରେ ଯାଉନ, ଖାଦ୍ୟ ସବୁ ଥଣ୍ଡା ହେଇଯିବ। ଯା, ଆସ।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।